ଆଗରୁ ଦେଖିଥିଲେ ଯେ ସଡ଼କ ଦୁର୍ଘଟଣା କ'ଣ, କିପରି ହେଉଛି, ତା'ର ଭୟାବହତା ପରିବ୍ୟାପ୍ତି କିଭଳି ରହିଛି। ଏବେ ଆମେ ଦେଖିବା ସଡ଼କ ଦୁର୍ଘଟଣାର ନିରାକରଣ ଯେଉଁ କରାଯିବ କିଭଳି, ନିରାକରଣ ବ୍ୟବସ୍ଥା କ'ଣ ଦେଖିବା। ତେବେ ସଡ଼କ ଦୁର୍ଘଟଣା ଆପଣମାନେ ମଧ୍ୟ ଭାବି ନିଶ୍ଚୟ କରିପାରିବେ ଯେ ସଡ଼କ ଦୁର୍ଘଟଣା ଯେ ସବୁ ଘଟୁଛି, ତାହାକୁ ଆମେ ନିରାକରଣ କିଭଳି କରିପାରିବା। ଲୋକମାନେ ଶିକ୍ଷା ପାଇଲେ ହେଇପାରିବ। ଭିତ୍ତିଭୂମି ସଜାଡ଼ିବା ମାନେ ରାସ୍ତା ଗୁଡ଼ିକ ଠିକ୍ ଭାବରେ ହେବ, ଆଉ ଗାଡ଼ି ଯେଉଁ ସବୁ ଗୁଡ଼ିକ ରହିଛି ଉନ୍ନତ ଭାବରେ ତାକୁ ଡିଜାଇନ୍ କରାଯିବା ଦରକାର। ଅନ୍ୟମାନେ ସମସ୍ତେ ନିଜ ନିଜର ସଚେତନତା ରକ୍ଷା କରିବା ଦରକାର। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ବୟସର ଲୋକମାନେ ଏଥିପାଇଁ ସଚେତନ ହେବେ। ଆଉ ଯେଉଁ ଟ୍ରାଫିକ୍ ରୁଲ୍ସ ରହିଛି ତାକୁ ମାନିବା, ତା ଫଳରେ ଆମେ ରୋକିପାରିବା। ତେବେ ଆମେ ଦେଖିବା କ'ଣ କରାଯାଇପାରିବ। ସଡ଼କ ଦୁର୍ଘଟଣା ସମ୍ବେଦନଶୀଳତା ହିଁ ସଡ଼କ ସୁରକ୍ଷାର ଚିନ୍ତନ, ମନ୍ଥନ ଓ ବ୍ୟବସ୍ଥାକୁ ଦୃଢ଼ୀଭୂତ କରିଛି। ଯୋଜନାବଦ୍ଧ ଭାବେ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଏବଂ ବ୍ୟକ୍ତିଗତ ସ୍ତରରେ ଦୁର୍ଘଟଣା ନିରାକରଣ ବ୍ୟବସ୍ଥା କ୍ରମାଗତ ଭାବରେ ଅଧିକ କ୍ରିୟାଶୀଳ ଓ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇଛି। ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ବିଶେଷ କରି ତିନି ଗୋଟି ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି। ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ତିନି ଗୋଟି ଶ୍ରେଣୀରେ ନିରାପତ୍ତା କରାଯାଇଛି। ଗୋଟିଏ ହେଲା ଶିକ୍ଷା ମାନେ ଏଜୁକେସନ୍ ଦିଆଯିବ, ବଳବତ୍ତକରଣ ବା ଏନଫୋର୍ସମେଣ୍ଟ ସବୁ ଲାଗୁ କରାଯିବ ନିୟମ ଗୁଡ଼ିକୁ, ବିଜ୍ଞାନ ଓ ବୈଷୟିକ ଜ୍ଞାନ କୌଶଳ ମନକୌଶଳ ଯେପରି ଇଞ୍ଜିନିୟରିଂ ଓ ଭିତ୍ତିଭୂମି ବ୍ୟବସ୍ଥାକୁ ସଜାଡ଼ାଯିବ। ଗୋଟିଏ ହେଉଛି ଏଜୁକେସନ୍, ବଳବତ୍ତକରଣ ଏବଂ ବିଜ୍ଞାନ ଓ ବୈଷୟିକ ଜ୍ଞାନ, ଆଉ ଗୋଟିଏ ହେଉଛି ଭିତ୍ତିଭୂମି ବ୍ୟବସ୍ଥା। ଏ ତିନୋଟିକୁ ସଜାଡ଼ିବା ଆବଶ୍ୟକତା ରହିଛି। ଲୋକମାନେ ଶିକ୍ଷିତ ହେବେ, ତାକୁ ସବୁ ନିୟମ ଯେଉଁ ସବୁ ଗୁଡ଼ିକ ରହିଛି ତାକୁ ବଳବତ୍ତକରଣ କରାଯିବ ମାନେ ଲାଗୁ କରାଯିବ, ଆଉ ଇଞ୍ଜିନିୟରିଂ ଆଉ ଭିତ୍ତିଭୂମି ସଜାଡ଼ାଯିବ। ଶିକ୍ଷାରେ କ'ଣ ରହିଛି ନା ଶୃଙ୍ଖଳିତ ଆଉ ସୁରକ୍ଷିତ ଯାତ୍ରା ନିମନ୍ତେ କେନ୍ଦ୍ରୀୟ ମୋଟରଯାନ ଆକ୍ଟ ଏବଂ ନିୟମ, ରାଜ୍ୟସ୍ତରୀୟ ଟ୍ରାଫିକ୍ ନିୟମ, ଭାରତୀୟ ପେନାଲ କୋଡ଼୍ ଆଦି ବିସ୍ତୃତ ଆଇନ ଓ ନିୟମାବଳୀ ରହିଛି। ନିୟମିତ ଶିକ୍ଷା, ସଚେତନତା ଓ ପ୍ରଶିକ୍ଷଣ ମାଧ୍ୟମରେ ପ୍ରତ୍ୟେକ ରାସ୍ତା ଓ ଯାନ ବ୍ୟବହାରକାରୀଙ୍କୁ, ଯେଭଳି ଗାଡ଼ି ଚାଳକ, ଯାତ୍ରୀ, ପଦଚାରୀ ସମସ୍ତେ ନିୟମ ମାନିବେ। ଟ୍ରାଫିକ୍ ନିୟମ, ଟ୍ରାଫିକ୍ ଶୃଙ୍ଖଳା ଏବଂ ଟ୍ରାଫିକ୍ ବ୍ୟବହାର ସମ୍ବନ୍ଧରେ ଶିକ୍ଷିତ, ଅବଗତ ଏବଂ ଦକ୍ଷ କରିବା ନିମନ୍ତେ ସଡ଼କ ନିରାପତ୍ତା ବ୍ୟବସ୍ଥାର ପ୍ରମୁଖ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଗାଡ଼ି ଚାଳକମାନଙ୍କ ନିମନ୍ତେ ଗାଡ଼ି ଚାଳନାର ପ୍ରକୃଷ୍ଟ ପ୍ରଣାଳୀ, ସ୍ୱାସ୍ଥ୍ୟ ପରୀକ୍ଷା ଯେଭଳି ଚକ୍ଷୁ ପରୀକ୍ଷା କରିବା, ପ୍ରାଥମିକ ଚିକିତ୍ସା ଦେବା, ଏହିସବୁ ଗୁଡ଼ିକ ନିୟମିତ ଭାବରେ କାର୍ଯ୍ୟକାରୀ ହେଉଛି। ଗଣମାଧ୍ୟମ, ଶିକ୍ଷାନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଘ, ମୋଟରଯାନ ସଂଘ ଆଦି ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମର ମୁଖ୍ୟ ମାଧ୍ୟମ ଅଟନ୍ତି। ସଡ଼କ ସୁରକ୍ଷା ପାଇଁ ବା ଆକ୍ସିଡେଣ୍ଟକୁ କମାଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ସଚେତନତା ପାଇଁ। ଯେଭଳି ହେଲମେଟ୍ ପିନ୍ଧିବା ପାଇଁ ଆପଣମାନେ ଶୁଣିଥିବେ ଯେ ରାସ୍ତାରେ କିଛି ସେଲିବ୍ରିଟି ମାନେ ସିନେମା ସିରିଏଲରେ ଆକ୍ଟିଂ କରୁଥିବା ଯେଉଁ ଅଭିନେତ୍ରୀ ଅଭିନେତା ରହିଛନ୍ତି, ସେମାନେ ଆସି ଫୁଲ ଦେବା, ଗୋଲାପ ଫୁଲ ଦେବା, ଚକୋଲେଟ୍ ଦେବା, ଏସବୁ କାର୍ଯ୍ୟ କରିଥାନ୍ତି ହେଲମେଟ୍ ପିନ୍ଧିବା ପାଇଁ, ସିଟ୍ ବେଲ୍ଟ ବାନ୍ଧିବା ପାଇଁ। ପୋଲିସ ମାନେ ମଧ୍ୟ ସେଭଳି ଏସବୁ କାର୍ଯ୍ୟ କରିଥାନ୍ତି, ଟ୍ରାଫିକ୍ ପୋଲିସ ମାନେ। ତେଣୁ ସ୍ୱେଚ୍ଛାସେବୀ ଶିକ୍ଷାନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଘ, ମୋଟରଯାନ ସଂଘ ଏମାନେ ମଧ୍ୟ ଏଥିରେ ସହାୟତା କରନ୍ତି। ସମସ୍ତ ବର୍ଗର ଦୁର୍ଘଟଣା ପ୍ରବଣ ଗାଡ଼ି ଚାଳକ ଏବଂ ଯୁବଗୋଷ୍ଠୀ ଚାଳକମାନଙ୍କ ନିମନ୍ତେ ଶିକ୍ଷା କାର୍ଯ୍ୟକ୍ରମ ଅତି ଗୁରୁତ୍ୱପୂର୍ଣ୍ଣ। ତାପରେ ଆମେ ଦେଖିବା ବଳବତ୍ତକରଣ କ'ଣ। ସଡ଼କ ଶୃଙ୍ଖଳା, ଆଚରଣ ଏବଂ ଦୁର୍ଘଟଣା ହ୍ରାସ ନିମନ୍ତେ ବଳବତ୍ତକରଣ ଅତି ଉପଯୋଗୀ ମାଧ୍ୟମ। ଏହା ସରକାରୀ ନିୟନ୍ତ୍ରଣ ବ୍ୟବସ୍ଥା ଅଟେ। ମୋଟରଯାନ ଆଇନରେ ପର୍ଯ୍ୟାପ୍ତ ମୋଟରଯାନ ସମ୍ପର୍କୀୟ ନିୟମାବଳୀ ରହିଛି। ଏହାର କୌଣସି ନିୟମର ବ୍ୟତିକ୍ରମ ଓ ଉଲ୍ଲଂଘନ ହେଲେ ସମ୍ପୃକ୍ତ ଗାଡ଼ି ମାଲିକ କିମ୍ବା ଗାଡ଼ି ଚାଳକ ବିରୋଧରେ କଠୋର ଆର୍ଥିକ କିମ୍ବା ଜେଲ୍ ଦଣ୍ଡ ଦେବାର ବଳବତ୍ତକରଣ ଆଇନତଃ କ୍ଷମତା ରହିଛି। ଯେଭଳି ଏବେ କିଛି ଦିନ ପୂର୍ବରୁ ଦେଖାଯାଉଥିଲା ଯେ ସବୁଠାରେ ହେଲମେଟ୍ ଚେକିଂ ହେଉଛି, ଲାଇସେନ୍ସ ଆଉ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଏଇସବୁ ଗୁଡ଼ିକ ଚେକ୍ କରାଯାଉଥିଲା। ଲୋକମାନଙ୍କର ଭିଡ଼ ଦେଖାଯାଉଥିଲା ଲାଇସେନ୍ସ କରିବା ପାଇଁ। ଯଦି କେହି ହେଲମେଟ୍ ନ ପିନ୍ଧୁଥିଲେ ସେଥିପାଇଁ ଅଧିକ ଲାଇସେନ୍ସ ରହୁଥିଲା। ପୁରୁଣା ଗାଡ଼ି ଯଦି ଚଳାଉଥିଲେ, ତା ଲାଇସେନ୍ସ କରୁନଥିଲେ କିମ୍ବା ରିନ୍ୟୁ କରୁନଥିଲେ, ସେଥିପାଇଁ ମଧ୍ୟ ଆଦାୟ କରାଯାଉଥିଲା ସେ ଜରିମାନା। ତେଣୁ ଲୋକମାନେ ସେସବୁ କାର୍ଯ୍ୟ କରୁଥିଲେ। ଅଧିକ ଯଦି ଗାଡ଼ିରେ ଲୋକଙ୍କୁ ବସେଇ ନେଉଥିଲେ, ସେଥିପାଇଁ ମଧ୍ୟ ଜରିମାନା ଆଦାୟ କରାଯାଉଥିଲା। ତେଣୁ ଏଇସବୁ ଭୟରେ ଲୋକମାନେ ଠିକ୍ ଭାବରେ କାଗଜପତ୍ର ନେଇ ଆସୁଥିଲେ।
ଏହା ସରକାରଙ୍କ ମୋଟରଯାନ ରାଜସ୍ୱ ବୃଦ୍ଧି ସହିତ ଦୁର୍ଘଟଣା ହ୍ରାସ ଏବଂ ପ୍ରଦୂଷଣ ମୁକ୍ତ ରାସ୍ତା ନିମନ୍ତେ ଉଦ୍ଦିଷ୍ଟ। ଏତଦ୍ୱାରା ଗାଡ଼ି ଚାଳକ ଉପରେ ମାନସିକ ଚାପ, ଆର୍ଥିକ ଚାପ ଓ ଭୟ ସୃଷ୍ଟି ହୋଇ ଶୃଙ୍ଖଳିତ ଗାଡ଼ି ଚାଳନା ନିମନ୍ତେ ଉଚିତ ମାର୍ଗ ଦେଖାଇଥାଏ। ବଳବତ୍ତକରଣ ବିଶେଷ କରି ନିମ୍ନଲିଖିତ ମୋଟରଯାନ ସମ୍ପର୍କୀୟ ନିୟମ ଉଲ୍ଲଂଘନ ଉପରେ ଗୁରୁତ୍ୱ ଦେଇଥାଏ। ତେଣୁ ସବୁ ନିୟମ ଗୁଡ଼ିକ ଯଦି ଉଲ୍ଲଂଘନ କରାଯାଏ, ତେଣୁ ତାଙ୍କ ଉପରେ, ଯେଉଁ ସେମାନେ ଉଲ୍ଲଂଘନକାରୀ ରହିଛନ୍ତି, ତାଙ୍କ ଉପରେ ବିଭିନ୍ନ ପ୍ରକାରର ଜୋରିମାନା ବା ବଳବତ୍ତକରଣ କରାଯାଇପାରେ। ଯେଭଳିକି ଗାଡ଼ି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଇନ୍ସୁରାନ୍ସ, ଫିଟନେସ୍, ପ୍ରଦୂଷଣ ନିୟନ୍ତ୍ରଣ, ଡ୍ରାଇଭିଂ ଲାଇସେନ୍ସ ଆଦି ନ ରଖିବା, ଦ୍ରୁତ ଗତିରେ ଗାଡ଼ି ଚାଳନା କରିବା, ମୋବାଇଲ ବ୍ୟବହାର କରିବା ଗାଡ଼ି ଚାଳନା ସମୟରେ, ଗାଡ଼ି ଚାଳନା ସମୟରେ ମଦ୍ୟପାନ, ସିଟ୍ ବେଲ୍ଟ ବ୍ୟବହାର ନ କରିବା, ଅନୁମୋଦିତ ସୀମାଠାରୁ ଅଧିକ ଯାତ୍ରୀ କିମ୍ବା ମାଲ ପରିବହନ କରିବା, ଓଭରଟେକିଂ, ଭୁଲ ଲେନ୍ରେ ଗାଡ଼ି ଚଳାଇବା, ବେନିୟମ ପାର୍କିଂ, ଫୁଟପାଥ ଉପରେ ଗାଡ଼ି ଚଳାଇବା, ଟ୍ରାଫିକ୍ ସିଗ୍ନାଲ ନ ମାନିବା, ହେଲମେଟ୍ ନ ପିନ୍ଧିବା, ହାଲୋଜେନ୍ ଲାଇଟ୍ ବ୍ୟବହାର କରିବା, ପ୍ରେସର ହର୍ନ ଲଗାଇବା। ଏହିସବୁ ଯଦି କରାଯାଏ, ତେବେ ସେମାନଙ୍କ ଉପରେ ବଳବତୀକରଣ ବା ନିୟମ ଉଲ୍ଲଂଘନ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ଆମେ ଦେଖିବା ଏବେ ଇଞ୍ଜିନିୟରିଂ ଓ ଭିତ୍ତିଭୂମି ସଜାଡ଼ିବା ଦ୍ୱାରା କିଭଳି ଏହିସବୁ ଦୁର୍ଘଟଣାକୁ ରୋକାଯାଇପାରିବ। ଦୁର୍ଘଟଣା ହ୍ରାସରେ ଯାନବାହନ, ରାସ୍ତା ଏବଂ ଆନୁଷଙ୍ଗିକ ଭିତ୍ତିଭୂମିର ପ୍ରମୁଖ ଭୂମିକା ରହିଛି। ଗାଡ଼ିର ଯାନ୍ତ୍ରିକ ସ୍ଥିତି ତଥା ବ୍ରେକ୍, ଷ୍ଟିଅରିଂ, ଟାୟାରର ଗ୍ରିପ୍, ଇଲେକ୍ଟ୍ରିକ୍ ବ୍ୟବସ୍ଥା, ସିଟ୍ ବେଲ୍ଟ, ତେଲ ଟାଙ୍କି, ପାର୍ଶ୍ୱ ଆଇନା ଏସବୁରେ ଠିକ୍ ଭାବରେ ରହିବା ଦରକାର। ହର୍ନ ମଧ୍ୟ ନିର୍ଭୁଲ ଭାବରେ ରଖିବା ଦରକାର। ହର୍ନ ଠିକ୍ ସମୟରେ ବଜାଇବା ମଧ୍ୟ ଆବଶ୍ୟକତା ରହିଛି। ଗାଡ଼ି ଚାଳକ ନୂଆ ଅତ୍ୟାଧୁନିକ ବୈଜ୍ଞାନିକ ଜ୍ଞାନକୌଶଳରେ ପରିଚାଳିତ ଗାଡ଼ିର ବୈଷୟିକ ଜ୍ଞାନ ଆହରଣ କରିବା ଆବଶ୍ୟକ। ଯେଭଳି ଏବେ BS4 ଆଉ BS6ର ଗାଡ଼ି ଆସୁଛି, ମଡ଼େଲ ଗାଡ଼ି। ତେଣୁ ଏଥିରେ ଲାଇଟ୍ ଜଳୁଛି ଆଉ ବିଭିନ୍ନ ପ୍ରକାର ପରିବର୍ତ୍ତନ ମଧ୍ୟ ଗାଡ଼ିରେ ଅଣାଯାଇଛି। ଠିକ୍ ଭାବରେ ଜାଣିବା ଦରକାର ଏହାକୁ ଚାଳକମାନେ। ଏ ସହିତ ବୈଜ୍ଞାନିକ ଇଞ୍ଜିନିୟରିଂ ପ୍ରଣାଳୀରେ ସଡ଼କର ଭିତ୍ତିଭୂମି ତଥା ଜ୍ୟାମିତିକ ଜଙ୍କସନର ଉନ୍ନତି, ଦୁର୍ଘଟଣା ପ୍ରବଣ ସ୍ଥାନର ଚିହ୍ନଟ, ଖରାପ ରାସ୍ତାର ରକ୍ଷଣାବେକ୍ଷଣ, ସମ୍ପ୍ରସାରଣ, ଅନୁମୋଦିତ ହମ୍ପ ସ୍ଥାପନ, ଉପଯୁକ୍ତ ଚଲାପଥ, ସାଇକେଲ ଟ୍ରାକ୍ କରିବା, ଯାହାଫଳରେ ସାଇକେଲ ଚାଳକମାନେ ମଧ୍ୟ ଯାଇପାରିବେ। କାହିଁକିନା ବଡ଼ ବଡ଼ ଟ୍ରକ୍ ଯେଉଁଠି ବହୁତ ପରିମାଣରେ ଯାଉଛି ଅନେକ ସଂଖ୍ୟାରେ, ସେଠାରେ ଚାଳକମାନେ ବହୁତ ହୀନସ୍ତା ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରାକ୍ ରହିବା ଦରକାର। ଟ୍ରାଫିକ୍ ସିଗ୍ନାଲ ବୋର୍ଡ଼, ସତର୍କ ସୂଚନା, ମାର୍କିଂ, ରାସ୍ତା ଉପରେ ବେନିୟମ ଜବରଦଖଲ ଉଚ୍ଛେଦ ଇତ୍ୟାଦି ସୁଦୃଢ଼ ହେବାର ଆବଶ୍ୟକତା ରହିଛି। ଦୁର୍ଘଟଣା ହ୍ରାସ ଓ ଜୀବନ ସୁରକ୍ଷାରେ ସଚେତନତା ଓ ବଳବତ୍ତକରଣ ସମତୁଲ୍ୟ ଭୂମିକା ରହିଛି। ସଂଶୋଧିତ ମୋଟରଯାନ ଆଇନର ସକ୍ରିୟ ପ୍ରଣୟନ ସହିତ ରାଜ୍ୟ ସରକାର ବଳବତ୍ତକରଣ ଏବଂ ଭିତ୍ତିଭୂମିର ଆଧୁନିକରଣକୁ ସମ୍ପ୍ରସାରିତ ଏବଂ ଦୃଢ଼ୀଭୂତ କରିଛନ୍ତି। ଗାଡ଼ି ରେଜିଷ୍ଟ୍ରେସନ ଓ ଲାଇସେନ୍ସ ଆଦିର ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ଆଗରୁ ଗାଡ଼ି ଯେତେବେଳେ କିଣିକି ଆଣୁଥିଲେ କେହି ଲୋକ, ବହୁତ ସମୟରେ ଦେଖାଯାଉଥିଲା ଯେ ଗାଡ଼ିରେ ତାଙ୍କ ନମ୍ବର ପ୍ଲେଟ୍ରେ ନମ୍ବର ନଥାଏ। କିନ୍ତୁ ଏବେ ସେଇଭଳି ବ୍ୟବସ୍ଥା ନାହିଁ, ଉନ୍ନତି ଘଟିଛି। ଏବେ ଗାଡ଼ି ଆଣିଲା ବେଳେ ନମ୍ବର ମଧ୍ୟ ଦିଆଯାଉଛି। ଗାଡ଼ି ରେଜିଷ୍ଟ୍ରେସନ, ଲାଇସେନ୍ସ ଆଦିର ଅନଲାଇନ୍ ବ୍ୟବସ୍ଥା ହୋଇଛି। ସିସିଟିଭିର ସ୍ଥାପନ, ଡ୍ରୋନ୍ ବ୍ୟବହାର କରାଯାଉଛି ସୁରକ୍ଷା ବ୍ୟବସ୍ଥା ପାଇଁ। ଆଉ ମଧ୍ୟ କେହି ଯଦି ଅଧିକ ଗତିରେ ଯାଉଛନ୍ତି, ତାଙ୍କୁ ମଧ୍ୟ ଟ୍ରାକ୍ କରାଯାଇପାରିବ। ମୋବାଇଲ ଆପ୍ସର ବ୍ୟବହାର କରାଯାଉଛି। ଦୁର୍ଘଟଣା ହେଲ୍ପଲାଇନ୍, ଆମ୍ବୁଲାନ୍ସ, କ୍ରେନ୍, ରାଜପଥରେ ଇଣ୍ଟରସେପ୍ଟର ବା ଦ୍ରୁତଗତି ଓ ନିଶାସକ୍ତ ଚାଳନା ନିୟନ୍ତ୍ରଣ ପାଇଁ ଉଦ୍ଦିଷ୍ଟ ଥାଏ ଇଣ୍ଟରସେପ୍ଟର। ମେଡ଼ିକାଲରେ ଟ୍ରୋମା କେୟାର ବ୍ୟବସ୍ଥା, ରାଜପଥ ସଂଲଗ୍ନ ମଦ ଦୋକାନ ଉଚ୍ଛେଦ କରାଯାଉଛି। ସୀମା ବହିର୍ଭୂତ ଯାତ୍ରୀ ଓ ମାଲ ପରିବହନ ନିୟନ୍ତ୍ରଣ ଏବଂ ପ୍ରାଥମିକ ଚିକିତ୍ସା ଗୁରୁତ୍ୱ ଆଦି ବିବିଧ ସଡ଼କ ନିରାପତ୍ତା ବ୍ୟବସ୍ଥା ସଡ଼କ ଦୁର୍ଘଟଣା ହ୍ରାସ କ୍ଷେତ୍ରରେ ସହାୟକ ହୋଇଥାଏ। ତେବେ ଦେଖିବା ଯେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ସଡ଼କ ନିରାପତ୍ତାର ମାର୍ଗଦର୍ଶନ କ'ଣ ରହିଛି, କ'ଣ ପିଲାମାନେ କିଛି କରିପାରିବେ ଏଥିପାଇଁ?